ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। ପ୍ରତିଷ୍ଠା ଦିବସ ପୂର୍ବରୁ କହିଲେ, ନୂଆ ଲୋକ ଆସିଲେ ଭାଗିଯିବ ବିଜେଡି। ନୂଆବର୍ଷରେ କାହାକୁ ଦିଆଯିବ ନାହିଁ ସଭାପତି ଦାୟିତ୍ୱ। ଭବିଷ୍ୟତରେ ନବୀନଙ୍କୁ ଛାଡ଼ି ରହିପାରିବନି ବିଜେଡି। କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 4 ମାଓବାଦୀ। ଏନ୍କାଉଣ୍ଟରରେ ଟପ୍ ମାଓନେତା ଗଣେଶ ସମେତ 4 ନିହତ। ଗଣେଶ ନାଁରେ ଥିଲା 1 କୋଟି 10 ଲକ୍ଷର ପୁରସ୍କାର ରାଶି। ଗତକାଲି 2 ଜଣ ନିପାତ ହୋଇଥିବା ବେଳେ ଆଜି ଆଉ 2 ସଫା। କମେଡିଆନ ଗୁଲୁଆଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଲେ, ଜୀବନ ପ୍ରତି ରହିଛି ବିପଦ। ହତ୍ୟା ଧମକ ଦେବା ସହ 50 ଲକ୍ଷ ଟଙ୍କା ମଗାଯାଉଥିବା ଅଭିଯୋଗ, ମାଗିଲେ ସହାୟତା। ନୂଆପଡ଼ା ତରବଡ଼ ହତିସରା ଗାଁ ମଝିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଲା ବାଇକ୍। 2 ଜଣଙ୍କ ମୃତ୍ୟୁ, ଅନ୍ୟ 2 ଗୁରୁତର। 4 ଜଣ ସାଙ୍ଗ ଧନୁଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର। ବଲାଙ୍ଗୀର ଦେଓଗାଁ ଥାନା ଜର୍ଲାକାନି ଗାଁରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ପରିବାର ଲୋକଙ୍କ ମାଡ଼ରେ ହତ୍ୟାକାରୀ ସ୍ୱାମୀ ଗୁରୁତର, ଦେଓଗାଁ ମେଡିକାଲରେ ଭର୍ତ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜୟନ୍ତୀ। ଦିଲ୍ଲୀରେ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ନେତା। ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ସଭା। ଏବଂ ଆଜି ପବିତ୍ର ବଡ଼ଦିନ ପର୍ବ। ଯୀଶୁଙ୍କ ଧରାବତରଣ ପରେ ସାରା ବିଶ୍ୱରେ ସେଲିବ୍ରେସନ। ଚର୍ଚ୍ଚରେ ଭିଡ଼। ବାଇବେଲ ପାଠ ଓ ପ୍ରାର୍ଥନା ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦିଲ୍ଲୀରେ କ୍ୟାଥୋଲିକ୍ ଚର୍ଚ୍ଚ ଯାଇ ଶୁଭେଚ୍ଛା ଜଣାଇଲେ ମୋଦି।